ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ହାଇଟ୍କୁ ନେଇକି ବହୁତ ଜଣଙ୍କର ବହୁତ ଗୁଡ଼େ ପ୍ରୋବ୍ଲେମ୍ ରହୁଛି। ବହୁତ ଜଣ ପିଲା ମେସେଜ ମଧ୍ୟ କରୁଛନ୍ତି ଯେ ସାର୍, ଆମେ ହାଇଟ୍ରେ କଟି ଯାଉଛୁ। ବହୁତ ଜଣ ଆର୍ମି ରାଲି ଦେବା ପାଇଁ ମଧ୍ୟ ଏବେ ଯାଇଥିଲେ, ତ ବହୁତ ଜଣ ହାଇଟ୍ରେ ମଧ୍ୟ କଟି ଯାଉଛନ୍ତି। ତ ଆମେ କେମିତି ହାଇଟ୍ ବଢ଼େଇ ପାରିବୁ? ତ ହାଇଟ୍ ବଢ଼େଇବା ପାଇଁ କ'ଣ କ'ଣ ସବୁ ଟ୍ରିକ୍ ରହିଛି, ଆପଣମାନେ ହାଇଟ୍ କେମିତି ବଢ଼େଇ ପାରିବେ, କ'ଣ କ'ଣ ସବୁ ଏକ୍ସରସାଇଜ ରହିଛି ଏବଂ ମୁଁ ମଧ୍ୟ ଏଇସବୁ ଟ୍ରାଏ କରିକି ନିଜେ ମଧ୍ୟ ମୋର ହାଇଟ୍ ବଢ଼ିଥିଲା। ତ କେମିତି ମୋର ହାଇଟ୍ ମଧ୍ୟ ବଢ଼ିଥିଲା, ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ ଏବଂ ସବୁ ପ୍ରକାର PDF ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ତ ଏଇଠି ମୁଁ ଆପଣମାନଙ୍କୁ ପ୍ରଥମରୁ ଗୋଟେ କଥା କହିଦେବି ଯେ ହାଇଟ୍ ବଢ଼ାଇବା ପାଇଁ ବହୁତ ଜଣ ମେଡ଼ିସିନ ଟ୍ରାଏ କରନ୍ତି, ଆଉ କିଛି କିଛି ବହୁତ ଜଣ ମଧ୍ୟ ଟ୍ରାଏ କରନ୍ତି। ତ ଏଇସବୁ ବିଲକୁଲ ଫେକ୍। ମୁଁ ଯେତିକି ଜାଣିଛି, ହାଇଟ୍ ବଢ଼ାଇବା ପାଇଁ ଆପଣମାନଙ୍କର କୌଣସି ମେଡ଼ିସିନ କାମ ଦେଉନାହିଁ। ଯଦି ବି କିଏ ମନେକର ଟ୍ରାଏ କରିଛ, ନିଜେ ମେଡ଼ିସିନ ଖାଇଛ କି କ'ଣ ଜିନିଷ କିଛି ଖାଇଛନ୍ତି, ଆପଣମାନଙ୍କର ଯଦି ହାଇଟ୍ ବଢ଼ିଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ମୁଁ ଯଦି ସେଇଟା ଆକ୍ଚୁଆଲି କାମ ଦେଉଥିବ, ତାହେଲେ ତ ସେଇଟା ଆମେ ସେୟାର କରିବା ଦରକାର। ବହୁତ ଜଣ ପିଲା ସେଇଟା ଜାଣିବା ଦରକାର। ବହୁତ ଜଣ ପିଲା ଏମିତି ଅଛନ୍ତି ଯେଉଁମାନେ କି ହାଇଟ୍ ପାଇଁ କଟୁଛନ୍ତି। ଯଦି ମନେକର ଆପଣମାନେ ଅନ୍ୟ କୌଣସି ମନେକର ଫିଜିକାଲରେ କି କୌଣସି ରିଟିନ୍ରେ ଆପଣମାନେ କଟୁଥିବେ, ତାହେଲେ ତ ତାକୁ ଆପଣମାନେ ଠିକ୍ କରିପାରିବେ। କିନ୍ତୁ ହାଇଟ୍ ଗୋଟେ ଏମିତି ଜିନିଷ ଯାହାକି ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ଠିକ୍ କରିପାରିବେ ନାହିଁ। କିନ୍ତୁ ଆପଣମାନେ ଯଦି ଚାହିଁବେ, ଆପଣମାନେ 2-3 ବର୍ଷ ଭିତରେ ଯଦି ଆପଣମାନେ ପ୍ରିପେୟାର ଠିକ୍ରେ ହେବେ, ତାହେଲେ ଆପଣମାନଙ୍କର ହାଇଟ୍ ବଢ଼ିବାର ମଧ୍ୟ ଚାନ୍ସ ରହିଛି। ତ ଏଇଠି ମୁଁ ପ୍ରଥମେ ମୋ କଥା କହିବି। ମୁଁ ଯେତେବେଳେ +2 ପଢ଼ୁଥିଲି, ତ ସେତିକିବେଳୁ ପାଖାପାଖି ମୋର ହାଇଟ୍ 5 ଫୁଟ 4 ଇଞ୍ଚ, 4.5 ଇଞ୍ଚ ଏମିତି ହିଁ ମୋର ହାଇଟ୍ ଥିଲା। ଅତି ବେଶୀଟା ମୋର 5 ଫୁଟ 5 ଇଞ୍ଚ ଏତିକି ହିଁ ହାଇଟ୍ ଥିଲା। କିନ୍ତୁ ମୋର ଯେତେବେଳେ ବୟସ 19 ବର୍ଷ ହେଇଗଲା, ସେତେବେଳେ ମୋର ହାଇଟ୍ 170 cm ଥିଲା। ତ ଆପଣମାନେ ଭାବନ୍ତୁ, ପାଖାପାଖି ମୋର ବୟସ 17ରୁ ଯେଉଁ 19 ଭିତରେ ପାଖାପାଖି ମୋର 4ରୁ 5 cm ମୋର ହାଇଟ୍ ବଢ଼ିଛି। ତ କେମିତି ବଢ଼ିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନିହାତି ଚାହିଁବି ଯେ ଦେଖନ୍ତୁ, ଏଇଠି ଯେଉଁ ମୋର ହାଇଟ୍ ବଢ଼ିବାର କାରଣ ଗୁଡ଼ିକ ହେଲା ଯେ ମୁଁ ଯେତେବେଳେ +2 ପଢ଼ିଲା ଟାଇମ୍ରେ ବହୁତ ଟାଇମ୍ ଖାଲି କ୍ରିକେଟ୍ ଖେଳେ। କ୍ରିକେଟ୍, ଫୁଟବଲ୍ ତ ବହୁତ କମ୍ ଖେଳେ, କିନ୍ତୁ କ୍ରିକେଟ୍ ସବୁବେଳେ ଖେଳେ। ଖେଳକୁଦ ସବୁବେଳେ, କ୍ରିକେଟ୍ ସବୁବେଳେ, ଦିନ ରାତି କ୍ରିକେଟ୍। ଯେତେବେଳେ ଦେଖିବେ ଆପଣମାନେ, ମୁଁ କ୍ରିକେଟ୍ ସବୁବେଳେ ହିଁ ଖେଳେ। ତାପରେ ରହିଲା ଆପଣମାନଙ୍କର ଆମ ଘରଠୁ କଲେଜ ହେଉଛି ପାଖାପାଖି 4ରୁ 5 କିଲୋମିଟର। ତ ସାଇକେଲରେ ହିଁ ଯାଏ, କୌଣସି ବାଇକ୍ ଫାଇକ୍ ନୁହଁ। ତ ସାଇକେଲରେ ଡେଲି ଯେଉଁ ଯାଏ, ପାଖାପାଖି 4ରୁ 5 କିଲୋମିଟର ଯିବା ଆସିବା, ଏମିତି ପାଖାପାଖି 10ରୁ 12 କିଲୋମିଟର ଡେଲି ମୋର ସାଇକେଲିଂ ହେଇଯାଏ। ତା ବାଦ ରହିଲା ଆମର ଯେ ଆମେ ସେଇ ଟାଇମ୍ରେ ସବୁବେଳେ ଆମର ନଦୀ ପାଖରେ ଯାଇଛି। ତା ବାଦ ରହିଲା ଆମର ପାଖରେ ପୋଖରୀ ମଧ୍ୟ ଅଛି। ତ ବହୁତ ଟାଇମ୍ରେ ଆମେ କ'ଣ ନା ପୋଖରୀରେ ହିଁ ଗାଧାଉ, ତ ଗାଧେଇବାରେ ବି ମଧ୍ୟ ହେଇଗଲା। ତ ଏଇସବୁ ଯେଉଁ ତିନି ଚାରିଟା ଜିନିଷ ରହିଲା, ତା ବାଦ ରହିଲା ମୁଁ ଗୋଟେ ବାଡ଼ି ବାନ୍ଧିକି ସେଇଠି ସବୁବେଳେ ଓହଳୁଥାଏ, ତ ସେଇଟା ଗୋଟେ ହେଇଗଲା। ତ ଏଇସବୁ ମୁଁ ଯେଉଁ କଲି ସେଇ 2-3 ବର୍ଷ ଭିତରେ, ତ ଦେଖୁ ଦେଖୁ ମୋର ହାଇଟ୍ କେତେବେଳେ ବଢ଼ିଗଲା ମୁଁ ଜାଣିପାରିନାହିଁ। ତ କେତେବେଳେ ମୋର ହାଇଟ୍ 170 cm ହେଇଗଲା, ମୋର ମନେ ଅଛି ଯେ 2016ରେ ଯେତେବେଳେ OSF ଆସିଥିଲା, ସେଇଠି ମୋର ହାଇଟ୍ ଯେଉଁ ମପା ହେଇଥିଲା, ସେଇଥିରେ ମୋର ଆକୁରେଟ୍ ହାଇଟ୍ 170 cm ଥିଲା। କିନ୍ତୁ 2018 ଯେତେବେଳେ ମୁଁ ଚାକିରି ପାଇଲି, ତ 2018ରେ ମୋର ହାଇଟ୍ ଥିଲା 174.174.5। ତା ମାନେ ହେଲା ଆପଣମାନଙ୍କର ଦେଖନ୍ତୁ, 2016ରେ ଥିଲି 170 ଏବଂ 2018ରେ ମାତ୍ର 2 ବର୍ଷ ଭିତରେ ମୋ ହାଇଟ୍ 174.5 ଥିଲା, ମାନେ ପାଖାପାଖି 4ରୁ 5 cm 2 ବର୍ଷ ଭିତରେ ହିଁ ବଢ଼ିଯାଇଛି। ତ ଏଇଠି ଆପଣମାନେ ଦେଖନ୍ତୁ ଯେ ପାଖାପାଖି ମୋର ଏଜ୍ ଯେତେବେଳେ 17ରୁ ମୁଁ ଯେତେବେଳେ ଚାକିରି ପାଇଲି 22, ତ ଏଇ ଯେଉଁ ଆପଣମାନଙ୍କର 4ରୁ 5 ବର୍ଷ ଭିତରେ ପାଖାପାଖି ମୋର 8ରୁ 9 cm height, 8ରୁ 9 cm height ତ ମୋର ଡେଫିନେଟଲି ବଢ଼ିଛି। ତ ଆପଣମାନେ ମଧ୍ୟ ଟ୍ରାଏ କରିବା ଦରକାର ଯେ ଏଇଟା ହେଉଛି ଆପଣମାନଙ୍କର ଯେ ଯେଉଁମାନେ ମନେକର ହାଇଟ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ସବୁଠାରୁ ବେଷ୍ଟ ତରିକା ହେଲା ଆପଣମାନେ ଗୋଟେ ବାଡ଼ି ବାନ୍ଧନ୍ତୁ ଏବଂ ସବୁବେଳେ ସେଇଠି ଯାଇକି ଆପଣମାନେ ଓହଳନ୍ତୁ। ସବୁବେଳେ ଯେତେବେଳେ ଦିନକୁ ଆପଣମାନେ ଯେତିକି ଥର ପାରୁଛନ୍ତି, ଆପଣମାନେ ଖାଇସାରିଲେ ଯାଇକି ଓହଳିବେ। ଆପଣମାନେ ଯେତେବେଳେ ଚାହିଁବେ, ଆପଣଙ୍କ ଟାଇମ୍ ଯେତେବେଳେ ମିଳୁଛି, ଆପଣମାନେ ଯାଇକି ଟିକେ ଓହଳନ୍ତୁ। ଏଇଟା ମଧ୍ୟ ଆପଣମାନଙ୍କର 1 ନମ୍ବର ପଏଣ୍ଟ। ତାପରେ ରହିଲା ଆପଣମାନଙ୍କର 2 ନମ୍ବର ପଏଣ୍ଟ। ତ ଆପଣମାନେ ଯେତେ ଯେତେ ସାରା ଏବେ ଯାଉଛନ୍ତି ସବୁ ଆପଣମାନେ ବାଇକ୍ ଫାଇକ୍ରେ ଯାଉଥିବେ, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ଯେତେ ସମ୍ଭବ ଆପଣମାନେ ସାଇକେଲିଂ କରନ୍ତୁ। ସାଇକେଲିଂ କରିବା ଦ୍ୱାରା ମଧ୍ୟ ଆପଣମାନଙ୍କର ହାଇଟ୍ ବଢ଼ିବ। ନମ୍ବର ହେଲା 2। ତାପରେ ରହିଲା ଆପଣମାନଙ୍କର ଯେ ଆପଣମାନେ ରନିଂ କରିବା ନିହାତି ଦରକାର। ତ ଆପଣମାନେ ଯେହେତୁ ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ହାଇଟ୍ ହେଉନାହିଁ, ତ ଆପଣମାନେ ରନିଂ କରିବା ନିହାତି ଦରକାର। ତ ରନିଂ ଉପରେ ଆପଣମାନେ ଫୋକସ୍ କରନ୍ତୁ, କାହିଁକି ନା ସବୁ ଜିନିଷରେ ଆପଣମାନଙ୍କର ଫିଜିକାଲ୍ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଯେତିକି ରହୁଛି, ଆପଣମାନଙ୍କର ଯଦି ଆର୍ମି ରାଲିରେ ଯିବା ପାଇଁ ଯାଉଛନ୍ତି, ତ ଆପଣମାନଙ୍କର ରନିଂ ତ ପୁରା ହେଭି ରନିଂ ଦରକାର।
ତାପରେ ଦିଲ୍ଲୀ ପୋଲିସ, ଆରପିଏଫ୍ରେ ମଧ୍ୟ ଆପଣମାନଙ୍କ ଫିଜିକାଲ ଟିକେ ଭିଡ଼ ରହୁଛି, ଯେଉଁଥିରେ କି 1600 ମିଟର ରନିଂ 5 ମିନିଟ୍ 45 ସେକେଣ୍ଡ ଟାଇମ୍ ରହୁଛି। ତ ଆପଣମାନେ ମାନେ ସବୁବେଳେ ଯେତେବେଳେ ଚାହୁଁ, ଯେତେ ଟାଇମ୍ ହେଉଛି, ଆପଣମାନେ ସକାଳ ସନ୍ଧ୍ୟାରେ ଆପଣମାନେ ରନିଂ କରିପାରିବେ। ଏଇଟା ହେଲା 3 ନମ୍ବର ପଏଣ୍ଟ। ତାପରେ ରହିଲା ଆପଣମାନଙ୍କର 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟରେ ଆପଣମାନେ ପାଣି ପହଁରା ମଧ୍ୟ କରିପାରିବେ। ଯଦି ଆପଣମାନେ ପାଣି ପହଁରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ହାଇଟ୍ ବଢ଼ିବାର ସମ୍ଭାବନା ରହିଛି। ତ ଏଇ 4-5ଟା କାମ ଆପଣମାନେ କରନ୍ତୁ। ସବୁବେଳେ ମାନେ ଏକ୍ସରସାଇଜ ଟିକେ କରନ୍ତୁ, ରନିଂ ଟିକେ କରନ୍ତୁ, ସାଇକେଲିଂ କରନ୍ତୁ, ଗୋଟେ ବାଡ଼ି ବାନ୍ଧିକି ଓହଳନ୍ତୁ। ତା ବାଦ ରହିଲା ଆପଣମାନେ ପାଣି ପହଁରା କରିପାରିବେ। ଏଇ ଯଦି 4-5ଟା ଏକ୍ସରସାଇଜ ଆପଣମାନେ କରୁଛନ୍ତି ଡେଲି, ଏଇଟା ଆପଣମାନେ କଣ୍ଟିନ୍ୟୁଅସଲି ଟ୍ରାଏ କରନ୍ତୁ, ଯେମିତିକି ଆପଣମାନଙ୍କର 5ରୁ 6 ମାସ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନେ ବି ନିଜକୁ ବି ଲାଗିବ ଯେ ଆପଣମାନଙ୍କର ହାଇଟ୍ ବଢ଼ିବ, ବଢ଼ିଲା ଭଳି ଆପଣମାନଙ୍କୁ ନିଜକୁ ମଧ୍ୟ ଲାଗିବ। ତ ହାଇଟ୍ ବଢ଼ିବାର ଗୋଟେ ଟାଇମ୍ ଥାଏ, କିନ୍ତୁ ତା ମାନେ ନୁହଁ ଯେ ଆମେ ଯଦି ପୁରା ଚୁପଚାପ ହେଇକି ରହିଯିବା ତାହେଲେ ଅଟୋମେଟିକ୍ ଟାଇମ୍ ବଢ଼ିଯିବ। ସେମିତି ତ କେଉଁଠି ନାହିଁ। ଆମେ ଯେହେତୁ ଗୋଟେ ଯବାନ ଡିଫେନ୍ସରେ ଯିବା ପାଇଁ ଚାହୁଁଛେ, ତାହେଲେ ଆମେ ଡେଫିନେଟଲି ପରିଶ୍ରମ କରିବା ଦରକାର। ଏଇ ଯେଉଁ 4-5ଟା ଏକ୍ସରସାଇଜ ମଧ୍ୟ ରହିଛି, ଯଦି ଆପଣମାନେ ଏଇ 4ଟା 5ଟା ଏକ୍ସରସାଇଜ ଡେଲି କରୁଛନ୍ତି, ଡେଲି ଆପଣମାନେ ରନିଂ କରୁଛନ୍ତି, ଡେଲି ଓହଳୁଛନ୍ତି, ତା ବାଦ ପାଣି ପହଁରା କରୁଛନ୍ତି, ସାଇକେଲିଂ କରୁଛନ୍ତି, ଏଇଟା କରନ୍ତୁ, ଦେଖିବେ ଆପଣମାନଙ୍କର ନିହାତି ହାଇଟ୍ ବଢ଼ିବାର ସମ୍ଭାବନା ରହିଛି। ମୋର ପୁରା ମନେ ଅଛି ପରା, 2016ରେ ମୋର ହାଇଟ୍ ଥିଲା 170 ଏବଂ 2018 ହେଉଛି 174.5, ଯେଉଁଥିରେ କି ମୋର ଯେଉଁ ଚାକିରି ପାଇଲି ଆଇଆର୍ବିରେ 174.5 ଥିଲା। ତ ଏଇଥିରେ ଆପଣମାନଙ୍କର 4ରୁ 5 cm height ବଢ଼ିଛି। ୟା ଭିତରେ ମୁଁ କ'ଣ କରୁଥିଲି? ୟା ଭିତରେ ତ ମୁଁ କିଛି କାମ କରିନି। ୟା ଭିତରେ ଯାହା ରହିଲା ଆମର ଘରୋଇ କାମ କରିଛି, ତା ବାଦ ରହିଲା ମୁଁ ଯେତିକି ସମୟ ସାଇକେଲିଂ କରିଛି, ପାଣି ପହଁରା କରିଛି, ରନିଂ, ବହୁତ ରନିଂ କରିଛି। ତ ଏଇସବୁ ମଧ୍ୟ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କର ମଧ୍ୟ ହାଇଟ୍ ନିହାତି ବଢ଼ିଯିବ। ଏବେ ଏଇଠି ଆପଣମାନଙ୍କୁ କହିବି, ଯେଉଁ ପିଲାମାନଙ୍କର ମନେକର କିଏ ଯଦି ବି କୌଣସି ମେଡ଼ିସିନ ଖାଇକି ନିଜର ହାଇଟ୍ ବଢ଼େଇଛନ୍ତି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବହୁତ ଜଣ ପିଲା ହାଇଟ୍ ପାଇଁ ବହୁତ ଚିନ୍ତିତ ରହୁଛନ୍ତି, ବହୁତ ଜଣ ପିଲା ହାଇଟ୍ ପାଇଁ ବହୁତ ଟାଇମ୍ରେ କଟୁଛନ୍ତି ମଧ୍ୟ। ତ ଆପଣମାନଙ୍କ ଦ୍ୱାରା ସେଇଟା ହେଲ୍ପ ମଧ୍ୟ ହେଇପାରିବ। ଏଇସବୁ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କର ହାଇଟ୍ ମଧ୍ୟ ବଢ଼ିଯିବ। ତ ଫ୍ରେଣ୍ଡସ୍, ଆଉ ହାଇଟ୍ ପାଇଁ ଯଦି ବି କୌଣସି ଅପଡେଟ୍, ଯଦି କିଛି ବି ଯଦି ହାଇଟ୍ ପାଇଁ କିଏ ବି କ'ଣ ବଢ଼େଇଛନ୍ତି, ମୁଁ ଆପଣ ବହୁତ ଜଣ ପିଲାଙ୍କ ସହିତ କଥା ହେଉଛି ମଧ୍ୟ, ଆମ ଯେତିକି ପିଲା ଚାକିରି ପାଇଛନ୍ତି, ତ ଆପଣମାନଙ୍କ ସହିତ ନିହାତି ଆଣିକି ସେୟାର କରିବି। ତ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ ଏବଂ ଯେଉଁ ପିଲାମାନଙ୍କର ହାଇଟ୍ ଫାଇଟ୍ ହେଉନାହିଁ ମଧ୍ୟ ତାଙ୍କ ପାଖକୁ ଏ ଭିଡ଼ିଓଟି ମଧ୍ୟ ସେୟାର କରିଦେବେ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।